ଆଜି ପୁରୀ ଜିଲ୍ଲା ଯୋଗାଣ ବିଭାଗ ନିରୀକ୍ଷକ ଏକ ଗ୍ୟାସ ଵୋଝେଇ ମ୍ୟାଜିକ ଗାଡି ନମ୍ବର OD 30 P 3901କୁ 21ଟି ଫୁଲ୍ ଟାଙ୍କି ଗ୍ୟାସ ଓ 24ଟି ଖାଲି ଟାଙ୍କି ସହିତ ଗାଡିକୁ ଅଟକାଇ ଡ୍ରାଇଭର ଠାରୁ ଉଚିତ ପ୍ରମାଣପତ୍ର ପାଇନଥିବା ସହିତ ଡ୍ରାଇଭର ଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏହା ବ୍ରହ୍ମଗିରିର ହିଙ୍ଗୁଳା ଗ୍ୟାସ ଏଜେନ୍ସିର ଅଟେ। କାଳେ ପୁରୀରେ ଚୋରାରେ ଗ୍ୟାସ ବିକ୍ରିକୁ ସନ୍ଦେହ କରି ଗାଡିକୁ ଜବତ କରି ରଖାଯାଇଛି। ଉକ୍ତ ଏଜେନ୍ସିର ମାଲିକ ଆସି ଉପଯୁକ୍ତ କାଗଜପତ୍ର ଦେଖାଇଲେ ଉକ୍ତ ଗ୍ୟାସ ଵୋଝେଇ ଟାଙ୍କି ଓ ଖାଲି ଟାଙ୍କି ସହିତ ଗାଡିକୁ ଛାଡି ଦିଆଯିବ ବୋଲି ପୁରୀ ଜିଲ୍ଲା ଯୋଗାଣ ନିରୀକ୍ଷକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ବ୍ରହ୍ମଗିରି ଏଜେନ୍ସିର, କିନ୍ତୁ ବାହାଘର ସିଜନ ଚାଲିଥିବାରୁ ଏହା ଚୋରାରେ ବିକ୍ରି ଉଦ୍ଦେଶ୍ୟରେ ପୁରୀକୁ ଆସିଥିବାର ସନ୍ଦେହ ଦୃଢୀଭୂତ ହେଉଛି।
କାହିଁ ତୁ କହିଲୁ ମତେ ପଚାରିବୁ ତାପରେ।
15.7।
ଟିକେ ସାଇଡ଼୍, ସାଇଡ଼୍ ଆସନ୍ତୁ।
15/7।
ହଁ, ମୁଁ ଦେଇଛି ସିରିଏଲ ନମ୍ବର।
ସିରିଏଲ ନମ୍ବର ତମେ ଲେଖୁନି।
ମୁଁ ସିରିଏଲ ନମ୍ବର ଲେଖେନି, ସତ୍ୟ ଲେଖିବ, ତାର ସେଟା ବୁଝିବ।
16/1। କହିଲି ହିଙ୍ଗୁଳା ବ୍ରହ୍ମଗିରି ଲେଖିଦେଇଛି।
ହଁ ରେ ବାପା।
16/1।
କାହିଁ ଲେଖିଲି କହିଲୁ?
15।
ଏ ବାପିକି ଲେଖୁଛୁ।
15.7, 15/7, 15/8, 15/8, 15/8,
ଲେଖା ହେଇଥିବ କୋଉ କୋଉ ଏରିଆରେ ଡିଷ୍ଟ୍ରିବ୍ୟୁସନ କରିବ, ଏରିଆ ଅଫ୍ ଡିଷ୍ଟ୍ରିବ୍ୟୁସନ ଦେଇଥିବ।
20।
କୋଉଠି ମୁଁ ଦେଖିଲି ସତ୍ୟ।
20 ନମ୍ବର 15 9।
ମୁଁ ଦେଖିଛି।
ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ବାହାଘର ଭିଜିଟ୍ରେ କାଲି ଟିକେ
ଇଏ କର, ଧାନ ବିକ ମଝିରେ ଯୋଉଦିନ ମତେ କହିଲେ ଯେ ଆପଣ ଭୁଲ କଲେ ବୋଲି କହିଦେଲେ, ଭାରି ଖରାପ ଲାଗେ।
ଏମିତି ବାହାଘର ଭିଜିଟ୍ରେ ଆଉଛି ତ କାଲି ଟିକେ ପଚାଶ ବୁଲିବା ଭିଜିଟ୍ରେ ଅଛି।
ନେକ୍ସଟ ଟାଇମ୍ ଯାଉଛି ତୁ ସେଇ ମଣ୍ଡିକି ଯାଉଛୁ, ଆଉ ସେ ମଣ୍ଡିକି ଯାଉଛୁ। ଆଜି କୋଉ ମଣ୍ଡି ଟ୍ୟାଗିଂ ହେଇଛି ଦେଖିଲୁଣି?
ଖୋଲା
କିଏ ଗୋଟେ ଏମର୍ଜେନ୍ସି। ଆଜି କୋଉ ମଣ୍ଡି ଟ୍ୟାଗିଂ ହେଇଛି ଦେଖିଲୁଣି?
ମୋ ନାଁ ସତ୍ୟବ୍ରତ, ମୁଁ ଯୋଗାଣ ନିରୀକ୍ଷକ ପୁରୀ ସଦର ଏବଂ ପୁରୀ ପୌରାଞ୍ଚଳ।
ସାର୍, ଆଜି
ତକ ମା ହିଙ୍ଗୁଳା ଗ୍ୟାସ୍ ଏଜେନ୍ସି ବ୍ରହ୍ମଗିରିରୁ ଆସିଛି। ଯେହେତୁ ବ୍ରହ୍ମଗିରିରେ ତାଙ୍କର ଜୁରିଡିକ୍ସନ୍, ଆଉ ସିଏ ସେ ବାଦେ ପୁରୀରେ ଆସିଥିଲେ କ'ଣ ପାଇଁ, ସେ ତଦାରଖ କରିବା ପାଇଁ ଆମେ ଡ୍ରାଇଭରଙ୍କୁ ପଚାରିଲୁ। ପଚାରିଲା ପରେ ସେ କିଛି ତଥାଗତ ସଠିକ୍ ଉତ୍ତର ଦେଇପାରିଲେନି। ତାହେଲେ ଆମେ ଗାଡ଼ିଟାକୁ ଆଣିକି ସିଜ୍ କଲୁ, ଗ୍ୟାସ୍ ତକ ଆଉ ଗାଡ଼ି ଦୁଇଟା ଯାକ ସିଜ୍ ହେଇଛି। ସେ କାଗଜପତ୍ର ଦେଖାଇଲା ପରେ ଏଠାରେ 21ଟା ଟାଙ୍କି ଫୁଲ୍ ଅଛି ଆଉ 24ଟା ଟାଙ୍କି ଏମ୍ଟି ଅଛି।
ସାର୍ କେତେଟା ଫୁଲ୍ ଅଛି, କେତେଟା ଏମ୍ଟି ଅଛି?
ଟୋଟାଲ୍ 45ଟା ଗ୍ୟାସ୍ ଟାଙ୍କି।
ସାର୍, ଏବେ ବର୍ତ୍ତମାନ ସେ କ'ଣ ମାନେ ତାଙ୍କର ହେଲା?
ସିଏ ତାଙ୍କୁ ଡକା ହେଇଛି ମା ହିଙ୍ଗୁଳା ଗ୍ୟାସ୍ ଏଜେନ୍ସିର, ସିଏ ଆଣିକି ସଠିକ୍ କାଗଜପତ୍ର ଦେଖାଇ ପାରିବେ, ତାଙ୍କର କନଜ୍ୟୁମର ଯଦି ଅଛନ୍ତି ପୁରୀରେ ସେ ବାବଦରେ ତଥ୍ୟ ଦେଇପାରିବେ, ତା ଉପରେ ତଦାରଖ ଚାଲିଛି। ସେଇଟା ସରିଲା ବାଦେ ଆମେ ଗାଡ଼ି କିମ୍ବା ଗ୍ୟାସ୍ ରିଲିଜ୍ କରିବା ବିଷୟରେ ଭାବିବୁ।
Thank you.